କଳାହାଣ୍ଡିରେ ଆଜିଠାରୁ ଆରମ୍ଭ ହୋଇଛି ଧାନ ମଣ୍ଡି। ଚାଷୀମାନେ ଧାନ ମଣ୍ଡିକୁ ନେଇ ଧାନ ଯାଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଜୁନାଗଡ଼ RMC ଅନ୍ତର୍ଗତ ଗୋଟିଆ ଧାନ ମଣ୍ଡିରେ ଉପଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ଆଜି କେବଳ ଗୋଟିଏ ଚାଷୀଙ୍କଠାରୁ 50 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚଳିତ ବର୍ଷ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବିନା କଟନୀ ଛଟନୀରେ 3100 ଟଙ୍କା ପାଇବା ଆଶା ରଖିଛନ୍ତି ଚାଷୀ। ତେବେ ଡିଜିଟାଲ ଆର୍ଦ୍ରତା ମାପ ଯନ୍ତ୍ରକୁ ନେଇ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି। ଜିଲ୍ଲାର 1,14,785 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଛନ୍ତି। ସେଥିପାଇଁ ଜିଲ୍ଲାରେ ଖୋଲିବ 223ଟି ଧାନ ମଣ୍ଡି। ତେବେ ମିଲ୍ରେ ଧାନ କଷ୍ଟଡି ଯଦି ଦେଖିବା, ଧାନ ରଖୁଥିବା ଖର୍ଚ୍ଚ କ୍ୱିଣ୍ଟାଲ ପିଛା 7 ଟଙ୍କା ଏବଂ ଅନ୍ୟପକ୍ଷରେ 2013-14 ମସିହାର ଖର୍ଚ୍ଚ ଫେରସ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ମିଲର୍ସ କଷ୍ଟମ ମିଲିଂ ପାଇଁ ରାଜି ହେଉନାହାନ୍ତି ଚାଷୀ। ତେବେ ଅଟଳ ରହିଛନ୍ତି। ତାକୁ ନେଇ ଆଗକୁ ମଣ୍ଡି କିପରି ସୁରୁଖୁରୁରେ ଚାଲିବ ସେ ନେଇ ଚାଷୀ ଚିନ୍ତାରେ ରହିଛନ୍ତି।
ପାଇଁ ପ୍ରଥମ ମଣ୍ଡି ଏଠି ଇନଗୁରେସନ୍ ହେଲା, ଓପନିଂ କରାହେଲା ଆମର ଫର୍ଷ୍ଟ ଘୋଟିଆ ଏଇ ଗୋଲାମୁଣ୍ଡାରେ। ଆମର ଜିଲ୍ଲାରେ ଟୋଟାଲ 2 ଟୁ 3 ଏ ବର୍ଷ ମଣ୍ଡି ଅଛି আর ଆମର ଧରମଗଡ଼ ସବ୍ ଡିଭିଜନରେ ଅଛି 135, 135ଟା, 135ଟା। ତ ଏଇ ବର୍ଷର ଆମର ନୂଆ କିଛି ବ୍ୟବସ୍ଥା ଆମର ରାଜ୍ୟ ସରକାରର ନିର୍ଦ୍ଦେଶରେ AI grain analyser ପଠା ହେଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଅଲରେଡ଼ି ଟେଷ୍ଟିଂ ସେଇ ଜାଗାରେ ହେବ। ଧାନର ସେଇ FAQ ମାତ୍ରାର ଟେଷ୍ଟିଂଟା ଯେମିତି ହେଉଛି, ଆଗରେ ମ୍ୟାନୁଆଲି ହେଉଥିଲା, ଏବେ କିଛି କିଛି ଜାଗାରେ ବଡ଼ ମଣ୍ଡିରେ AI grain analyser ପଠାଉଛନ୍ତି, ସେଠିରେ ଟେଷ୍ଟ ହେଉଛି। ସେମିତି କିଛି ବଡ଼ ମଣ୍ଡିରେ ଆର ପେଡି କ୍ଲିନର ବି ପଠାଇଛନ୍ତି ଆମର ରାଜ୍ୟ ସରକାରର, ସେଇଟା ବି ବ୍ୟବହାର ହେବ। ଯଦି କୌଣସି ବି ଚାଷୀ ଯଦି ଚାହିଁବ, ତାଙ୍କ ଧାନଟା ଯଦି ଧରନ୍ତୁ FAQ ମାତ୍ରା ଆସିଲେ ନାହିଁ, ସେଇଠିରେ ଯଦି କିଛି କ୍ଲିନ୍ କରାଇବାକୁ ଚାହିଁବ ସେଇ।